ମୁଁ କ'ଣ ଥିଲି ନଥିଲି ସେଗୁଡ଼ା କାହିଁ କହିବା ପାଇଁ ଆପଣ
ଆଉ ତାହେଲେ ଆପଣ କ'ଣ ଆମ ଅଭଦ୍ର କଥା କହୁଛ?
ମୁଁ ଆପଣଙ୍କ ସହିତ କେମିତି କଥାବାର୍ତ୍ତା କରୁଛି?
ପଛକୁ
କିଏ ଗଲେ? କିଏ ଗଲେ? କିଏ ଗଲେ? କିଏ?
କଥାବାର୍ତ୍ତା ବଡ ବଡ କଥାବାର୍ତ୍ତା କରୁଛନ୍ତି, ପବ୍ଲିକ କହିବେ।
ଆଉ ସେଇ ଜାଗାଟା ଆଉ ଜଣେ ଯିଏ ଥିଲେ।
ମୁଁ ଦେବି ପରା କହୁଛି ଜଣେ।
ହଁ, ଦେଲେ ନେବେ।
ଦି ଜଣଙ୍କୁ ଦେବେ, ଦି ଜଣଙ୍କୁ ଦେବେ।
ବାସ୍।
ନାଇଁ, ଆପଣ ଆମ ଟିଚର ଫେରେଇବେ। ଯୋଉଠିକି ନେଇଛନ୍ତି ସେଠି କ'ଣ ରେସିଓ ଦରକାର ହଉଛି? ଆପଣ କ'ଣ ରେସିଓ ବେଶୀ ଦେଖାଉଛନ୍ତି ଆମକୁ?
ଆମେ ଗାଁ ଲୋକ।
ମୁଁ ଗାଁ ଲୋକ, ଗ୍ରାମବାସୀ।
242 ଶିଶୁ ବାଟିକା ଛାଡ଼ିକି। ଶିଶୁ ବାଟିକା 14, ଶିଶୁ ବାଟିକା ଛାଡ଼, ଶିଶୁ ବାଟିକା ପାଇଁ ରିକ୍ରୁଟମେଣ୍ଟ ହେଇନି ବର୍ତ୍ତମାନ 1ରୁ 8।
ସତ୍ୟମ ବେହେରା।
କ'ଣ ପାଇଁ ବସିଲ ଧାରଣାରେ?
ଆମ ସ୍କୁଲର ତାଲା ପକାଇ ଦେଇଛନ୍ତି।
କିଏ ପଳେଇଛନ୍ତି?
ତାଲା ପକାଇ ଦେଇଛନ୍ତି।
ହଁ, କିଏ ତାଲା ପକେଇଲା?
ଗ୍ରାମବାସୀମାନେ।
କ'ଣ ପାଇଁ?
ଏଇ ସ୍କୁଲରେ କମ୍ ଟିଚର ଥିବା ହେତୁ।
କେତେରୁ କେତେ ଶ୍ରେଣୀ ଅଛି ତମ ସ୍କୁଲର?
ପ୍ରଥମରୁ ଅଷ୍ଟମ।
କେତେ ଅସୁବିଧା ହେଉଛି?
ବହୁତ ଅସୁବିଧା ହେଉଛି।
ଏଇନା କେତେ ଜଣ ସାର୍ ଅଛନ୍ତି?
ଏଇନା 4 ଜଣ ଅଛନ୍ତି।
ପାଠ ପଢ଼ଉଛନ୍ତି ଠିକ୍?
ନା।
କ'ଣ ହେଉଛି ଅସୁବିଧା?
ପାଠ ପଢ଼ିବାର ଅସୁବିଧା ହେଉଛି।
ଆଚ୍ଛା, କ'ଣ ଚାହୁଁଛ?
ଆମକୁ ସରକାରକୁ ଆମେ ଦାବି କରୁଛେ, ଆମର ଆହୁରି ଟିଚର ଦରକାର।
ଯଦି ଟିଚର ନଦେଲେ?
ଦାବି କରିବା, ଧାରଣାରେ ବସିବା।
ସୁମି ମହାକୁଡ଼।
କ'ଣ ପାଇଁ ବସିଲେ ଧାରଣାରେ?
ଏଇ ମାନେ ସ୍କୁଲରେ ହେଉଛୁ 7 ଜଣ ଶିକ୍ଷକ ଥିଲେ, ଏବେ 4 ଜଣ ଅଛନ୍ତି। ଯେ ଛୁଆମାନଙ୍କର ପାଠ ପଢ଼ାରେ ଅସୁବିଧା ହେଉଛି, ସେଥିପାଇଁ ବସିଛୁ। ଆଉ
କେତେରୁ କେତେ ଶ୍ରେଣୀ ଅଛି ସ୍କୁଲରେ?
ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛନ୍ତି।
4 ଜଣ ସାର୍ ଉପରେ ହେଇଯାଉଛି?
ନା, ସେମିତି ଆଡ଼ଜଷ୍ଟ କରୁଛନ୍ତି, ତଥାପି ମାନେ ହେଉନି, ଛୁଆମାନଙ୍କୁ ପଢ଼େଇ ପାରୁନାହାନ୍ତି ଆଉ। ଆଜ୍ଞା।
କ'ଣ ଚାହୁଁଛନ୍ତି?
ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଆସନ୍ତି, ଆଉ 4 ଜଣ ତ ପାରିବେନି ନା, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏତେ ଛୁଆକୁ ପଢ଼େଇ ପାରିବେନି। ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଆସନ୍ତି, ସେଥିପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ। ଆଉ ଶୁଣିବେ ନ ଶୁଣିଲେ ଆମେ ପୁଣି ଆରକ ଷ୍ଟ୍ରାଇକ୍ ଚାଲୁ ରଖିଥିବୁ ଆମ।
ପାଇଲି ତାଙ୍କର ଶିକ୍ଷକ ଜଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲ୍ ଟ୍ରାନ୍ସଫର୍ କମିଟିରେ ତାଙ୍କର ବଦଳି ହେଇଛି। ସିଏ କିନ୍ତୁ ତାଙ୍କ ବଦଳରେ ଆଉ ଜଣେ ଆସୁଛନ୍ତି ମଧ୍ୟ। ସେ ଜିନିଷଟା ଜାଣିନଥିଲେ। ତ ସିଏ ସେ ଟିଚର୍ ତ ଜଏନ୍ କରୁଛନ୍ତି, ତାଙ୍କ ସହିତ ଆଉ ଜଣେ ଟିଚର୍ ସେ ଡିମାଣ୍ଡ କରୁଛନ୍ତି। ତାଙ୍କ ସହିତ ଆମେ କଥାବାର୍ତ୍ତା କରୁଛୁ ଯେ ଦେଖୁଛୁ, ଯଦି କ୍ରାଇଟେରିଆରେ ପଡ଼ୁଥିବ, ସରକାରୀ କ୍ରାଇଟେରିଆରେ, ତାକୁ ଆମେ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବୁ। ଅଦରୱାଇଜ୍ ୟାଙ୍କୁ ସେ ଯେଉଁ ଜଣେ ଟିଚର୍ ଯାଉଛନ୍ତି, ତାଙ୍କ ବଦଳରେ ଆଉ ଜଣେ ଆସୁଛନ୍ତି, ତାଙ୍କୁ ଆମେ ବୁଝାସୁଝା କରିବା ପାଇଁ ଚେଷ୍ଟା କରିବୁ। ଯାହା ସରକାରୀ ନିୟମ କାନୁନ ଅଛି, ସେଇ ଆଧାରରେ କାମ ହେବ।
ବାସ୍ତବିକ ସାର୍, ଯେତିକି ଅଛନ୍ତି, ଯେଉଁ 7 ଜଣ ଅଛନ୍ତି, କ'ଣ ବିଦ୍ୟାଳୟ ପାଇଁ ସଫିସିଏଣ୍ଟ କି?
ସରକାରୀ ନିୟମ ଆଧାରରେ ବର୍ତ୍ତମାନ ଏଇ ପିଲାର, ଏଇ ସ୍କୁଲରେ ପିଲାମାନଙ୍କର ଯାହା ଷ୍ଟ୍ରେଙ୍ଗଥ ଅଛି, ସେଇ ଅନୁସାରେ ଏଇଠି 7 ଜଣ ରହିବା କଥା।
ଅଛନ୍ତି ମଧ୍ୟ 7 ଜଣ।
7 ଜଣ ଅଛନ୍ତି, ଜଣେ ସେଥିରୁ ଯାଉଛନ୍ତି ଏବଂ ତାଙ୍କ ବଦଳରେ ଜଣେ ଆସୁଛନ୍ତି। ତେଣୁ ରେସିଓ ଅନୁସାରେ ଟିଚର ସଂଖ୍ୟା ଠିକ୍ ଅଛନ୍ତି। ସେମାନେ କହୁଛନ୍ତି କି କ୍ଲାସ୍ ୱାଇଜ୍ ଟିଚର ଦରକାର, ଯେତିକି ଆମର କ୍ଲାସ୍ ଅଛନ୍ତି ସେତିକି ଟିଚର ଦରକାର। କିନ୍ତୁ ସେମିତି ବ୍ୟବସ୍ଥା ନାହିଁ। ଆମେ ଦେଖୁଛୁ, ତାଙ୍କୁ ବୁଝାସୁଝା କରି କେମିତି ତାର ସମାଧାନ ହେଇପାରିବ, ତାର ବାଟ ବାହାର କରିବୁ।
ଫେରାନ୍ତୁ, 3 ଜଣଙ୍କୁ ଫେରାନ୍ତୁ, ତାପରେ ଯାଇକି ଗେଟ୍ ଖୋଲିବ।
ଯୋଉ ଆରୋପଟା ଲଗାଉଛନ୍ତି, ତାକୁ ପ୍ରମାଣ କରିବା ପାଇଁ କିଛି ଗୋଟେ କାଗଜ ଦିଅନ୍ତୁ।
3 ଜଣଙ୍କୁ ଫେରେଇବେ, ଗେଟ୍ ଖୋଲିବ।
କଥା କହିବା ପାଇଁ ଦଉନାହାନ୍ତି।
ସେ କିଛି କହିବେ।
ଶୁଣି ସାରନ୍ତୁ, ତାପରେ ଆପଣ ସେପଟେ କଥାବାର୍ତ୍ତା ହେବେ। କେତେ ଜଣଙ୍କୁ ଡିପ୍ଲୟମେଣ୍ଟ ହେଇଛି?
ସେଟା କ୍ଲିୟର ଜାଣିନି ମୁଁ ଆପଣଙ୍କୁ।
ଆଉ ଆପଣଙ୍କ ଦସ୍ତଖତରେ ହେଇଛି?
ମୁଁ କ'ଣ ଥିଲି ନଥିଲି ସେଗୁଡ଼ା କାହିଁ କହିବା ପାଇଁ
ଆଉ ତାହେଲେ ଆପଣ କ'ଣ ଆମ ଅଭଦ୍ର କଥା କହୁଛ?
ମୁଁ ଆପଣଙ୍କ ସହିତ କେମିତି କଥାବାର୍ତ୍ତା କରୁଛି?